ବ୍ରେକ୍ ପରେ ସ୍ୱାଗତ। ଡିଏନ୍ ଗ୍ରୁପ୍ ଉପରେ IT raid ମାମଲାରେ ଦ୍ୱିତୀୟ ଦିନରେ ବି ଚଢ଼ାଉ ପୁଣି ଚାଲିଛି। ଚଢ଼ାଉରେ ପୁଣି ବିପୁଳ ପରିମାଣର ଟଙ୍କା ମିଳିଛି। କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଟଙ୍କା ମିଳିଛି। ଆପାର୍ଟମେଣ୍ଟରେ ଥିଲା ଏକ ପ୍ରୋଜେକ୍ଟ ଅଫିସ। କେତେ ଟଙ୍କା ମିଳିଛି ଏନେଇ ସ୍ପଷ୍ଟ କରିନାହିଁ ଆୟକର ବିଭାଗ। କିନ୍ତୁ ଯାହା ଜଣାପଡ଼ିଛି, ଟ୍ରଙ୍କ ଏବଂ ଆଟାଚରେ ଏହି ଟଙ୍କାଗୁଡ଼ିକ ଭର୍ତ୍ତି କରି ରଖାଯାଇଥିଲା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଜବତ ଟଙ୍କା ଆରବିଆଇକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ତିନିଟି ଟ୍ରଙ୍କ ଓ ଆଟାଚିରେ ପୁଣି ଟଙ୍କା ଭର୍ତ୍ତି କରି ନିଆଯାଇଛି। 100 କୋଟି ଟଙ୍କାର ମନି ରସିଦ ମଧ୍ୟ ଜବତ କରାଯାଇଛି। ଇଡି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଇଡି ଗତକାଲି ସଂସ୍ଥାର ନିର୍ଦ୍ଦେଶକଙ୍କଠାରୁ ଜବତ ହୋଇଥିଲା 30 କୋଟି ଟଙ୍କା ନଗଦ କ୍ୟାସ୍। ଗତକାଲି ଚଢ଼ାଉ ବେଳେ ନଗଦ 30 କୋଟି ଟଙ୍କା ଠାବ କରିବା ପରେ ସବୁକୁ ଜବତ କରାଯାଇଥିଲା। ଦୀପକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ଆଜି ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଦ୍ୱିତୀୟ ଦିନରେ ବି ଚଢ଼ାଉ ଚାଲିଛି, ଆଉ କେତେ ଟଙ୍କା ଜବତ ହେଲାଣି?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ଗତକାଲି ଆମେ ଦେଖିଥିଲେ ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ତାଙ୍କ ଘରୁ ପାଖାପାଖି 30 କୋଟି ଟଙ୍କା ଜବତ ହୋଇଥିଲା। ଆଜି ସମାନ ଢଙ୍ଗରେ ତ୍ରିଶୁଳିଆରେ ଥିବା ଏକ ଆପାର୍ଟମେଣ୍ଟରେ ଯେତେବେଳେ ରେଡ୍ କରିଥିଲା ଆୟକର ବିଭାଗ, ସେଠୁ ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି। ଯଦିଓ କେତେ ଟଙ୍କା ଜବତ ହୋଇଛି ତାହା ସ୍ପଷ୍ଟ କରିନି ଆୟକର ବିଭାଗ, କିନ୍ତୁ ଯାହା କହିବା କଥା, ରେଡ୍ ସମୟରେ ସେଠୁ ମଧ୍ୟ ଟଙ୍କା ମିଳିଛି। ତେବେ ସେଠି ଏକ ବ୍ରାଞ୍ଚ ଅଫିସ ଥିଲା, ସଂସ୍ଥାର ଏକ ଅଫିସ ଥିଲା, ଯୋଉ ଅଫିସରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଜବତ କରାଯାଇଛି। ତେଣୁ ଆୟକର ବିଭାଗର ସୂଚନା ଅନୁସାରେ ଟଙ୍କା ଜବତ ହେଇଛି, ତା ସହିତ 100 କୋଟିରୁ ଅଧିକ ମନି ରିସିପ୍ଟ ମଧ୍ୟ ଜବତ କରାଯାଇଛି। ପ୍ରକୃତରେ ଏତେ ପରିମାଣରେ ମନି ରିସିପ୍ଟ କାହା ସହିତ ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ସେଇ ସମ୍ପୃକ୍ତ ମନି ରିସିପ୍ଟର କହିବା ଟିକସ ଦିଆଯାଇଛି ନାହିଁ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ କରୁଛି ଆୟକର ବିଭାଗ। ଅନ୍ୟପଟେ ଗତକାଲି ଯେଉଁ 30 ଲକ୍ଷ ସରି 30 କୋଟି ଟଙ୍କା ଜବତ ହୋଇଥିଲା, ସେ ଟଙ୍କାକୁ ନିଜ ହେଫାଜତ ନେବା ପରେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ପଠାଯାଇଛି। ପ୍ରକୃତରେ ଏତେ ପରିମାଣ ଟଙ୍କା ପଛର କାରଣ କଣ ଥିଲା ଏବଂ କେବେଠାରୁ ଏ ଟଙ୍କା ଘଟିଥିଲା, ସେ ସବୁ ଦିଗ ନେଇ ଏବେ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ତେବେ ଓଡ଼ିଶାରେ କେଉଁ କେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଉଛି ସବୁ?
ଦେଖନ୍ତୁ, ଆମେ ଗତକାଲି ଦେଖିଥିଲେ ଆୟକର ବିଭାଗ ପକ୍ଷରୁ ପାଖାପାଖି 22ଟି ସ୍ଥାନରେ ରେଡ୍ ଚାଲିଥିଲା। ତେଣୁ ଆଜି ମଧ୍ୟ ଆମେ ଦେଖିଛେ ଭୁବନେଶ୍ୱରରେ ପାଖାପାଖି 3ରୁ 4ଟି ସ୍ଥାନରେ ରେଡ୍ କଣ୍ଟିନ୍ୟୁ କରୁଥିଲା। ଯେ ଗତକାଲି ଠାରୁ ଯେ ରେଡ୍ ଆରମ୍ଭ ହୋଇଥିଲା, ସେ ରେଡ୍ ଆଜି ତମାମ ମଧ୍ୟ ଜାରି ରହିଥିଲା। ତେଣୁ ଏବେ ବି ରେଡ୍ ଜାରି ରହିଛି। ତେଣୁ ଆୟକର ବିଭାଗ କହିବା କଥା, ରେଡ୍ ଏତେ ଶୀଘ୍ର ଶେଷ ହେବ ନାହିଁ, କାହିଁକି ନା ଆୟକର ବିଭାଗ ପକ୍ଷରୁ ଯେତିକି ଖୋଳତାଡ଼ କରାଯାଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବୋଧହୁଏ ଆଶଙ୍କା କରାଯାଉଛି ଯେ ଆଜି କିମ୍ବା ଆସନ୍ତାକାଲି ରେଡ୍ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ କେତେ ଟଙ୍କାର କିମ୍ବା ସେ କେବେଠାରୁ ଟିକସ ଫାଙ୍କିଛନ୍ତି, କେତେ ଟଙ୍କା ଫାଙ୍କିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ମୁଁ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ଏକ ପ୍ରତିକ୍ରିୟା ମଧ୍ୟ ଆସୁଛି ଆମ ପାଖରେ ଯେ ଡିଏନ୍ ଗ୍ରୁପ ଉପରେ IT raid ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ଓଡ଼ିଶା ବିଜେପି ଏବେ ବିଳିବିଳଉଛି, ବିଳିବିଳାନ୍ତୁ, ବିଜେପିର ଦିବାସ୍ୱପ୍ନ ଏବଂ ବିଳିବିଳେଇବା ନୂଆ କଥା ନୁହେଁ ବୋଲି ସେ କହିଛନ୍ତି। ବିଜେଡି ଏହା ଉପରେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନି। 5ଟି ଶାସନରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱଚ୍ଛତା। IT raid ହେଉଛି ହେଉ, ଆଇନ ତା ବାଟରେ ଯିବ ଏବଂ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଆଶଙ୍କା ଲୋକମୁଖରେ କଥା ଚର୍ଚ୍ଚା ହେଉଛି ଏବଂ ପୁରାପୁରି ଭାବରେ ଆଶଙ୍କା, ଯେତେବେଳେ ଇନଭେଷ୍ଟିଗେସନ ହବ ତାର ନିଶ୍ଚିତ ଭାବରେ ସୂତ୍ର ବାହାରିବ ଶେଷରେ। କିନ୍ତୁ ଲୋକଙ୍କ ମୁହଁରେ ଯାହା ଚର୍ଚ୍ଚିତ ହେଉଛି ଏବଂ ଯାହା ଆଶଙ୍କା କରାଯାଉଛି, ଲୋକ ଯାହା ଆଶଙ୍କା କରାଯାଉଛି, ଲୋକ ଆଶଙ୍କା କରୁଛନ୍ତି, ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ ଯୋଉ କଥାକୁ ଏକ ସନ୍ଦେହର ପ୍ରଶ୍ନବାଚୀ ଆଙ୍କିଛନ୍ତି, ଏଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଇଏ ଯୋଉ ଜାଗାରେ ରେଡ୍ ହେଇଛି, ଗତ ବର୍ଷକ ଭିତରେ ଯୋଉ ଯୋଉ ଜାଗାରେ ରେଡ୍ ହେଇଛି, ଯାହା ଯାହା ଟଙ୍କା ବାହାରିଛି, ଇଏ ଶାସକ ଦଳର ସମ୍ପୃକ୍ତିର ଟଙ୍କା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବେ ବହୁତ ବିଳବିଳଉଛନ୍ତି, ସେ ବିଳବିଳାନ୍ତୁ, ଆମେ ତାର ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ 5Tର ଯୋଉ ଗଭର୍ଣ୍ଣାନ୍ସ ମୋଡ ଅଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପେରେନ୍ସି। ଯୋଉ ଟ୍ରାନ୍ସପେରେନ୍ସି ଆମେ ଚାହୁଁଛୁ, ଯୋଉ ଆପଣ କହୁଛନ୍ତି ଡିଏନ୍ ଟିମ୍କୁ ଯଦି ହଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହଉଛି, ସେଥିରେ ଅସୁବିଧା କଣ? ରେଡ୍ ହେଲା, ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କଣ ହେଇଥିବ, ଯୋଉଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବା ସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ।
ଦୀପକ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କଟକରେ ଆଜି ଯେତେବେଳେ ଚଢ଼ାଉ କରାଯାଇଥିଲା, ଏ ଚଢ଼ାଉରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ମିଳିଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ନିହାତି ଭାବରେ କଟକ ତ୍ରିଶୁଳିଆ ପାଖରେ ଏକ ଆପାର୍ଟମେଣ୍ଟ ରହିଛି। ସେ ଆପାର୍ଟମେଣ୍ଟରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ଚଢାଉ ବେଳେ ସେ ଆପାର୍ଟମେଣ୍ଟର ଏକ ଫ୍ଲାଟରୁ ବିପୁଳ ପରିମାଣରେ ଟଙ୍କା ମଧ୍ୟ ଜବତ ହୋଇଛି, କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ବିଶେଷ କରି ଯେତେବେଳେ ସେ କାଗଜପତ୍ରକୁ ଖୋଳତାଡ଼ କରାଗଲା କିମ୍ବା ଛାଣଭିନ କରାଗଲା, ସେତେବେଳେ ଜଣାପଡିଲା ଯେ ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ରହିଛି। ତେଣୁ ଏତେ ପରିମାଣରେ ମନି ରିସିପ୍ଟ ଗୋଟିଏ ଅଫିସ ରହିବା କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ ମନି ରିସିପ୍ଟକୁ ଜବତ କରି ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ବିଶେଷ କରି କେଉଁ କେଉଁ ସଂସ୍ଥା କିମ୍ବା କେଉଁମାନଙ୍କ ସହିତ ମନି ରିସିପ୍ଟ ହୋଇଛି ଏବଂ କେଉଁମାନେ ଟଙ୍କା ଦେଇଛନ୍ତି, କାହିଁକି ଦେଇଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆୟକର ବିଭାଗ ପକ୍ଷରୁ ଏବେ ଖୋଳତାଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ। ଦୀପକ, ଆସନ୍ତା କାଲି ମଧ୍ୟ କ'ଣ ସେଇଭଳି ଭାବରେ ଚଢ଼ାଉ ଚାଲିବ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଚଢ଼ାଉ କରାଯାଉଥିଲା?
ଦେଖନ୍ତୁ, ଯେତେବେଳେ ଚଢାଉ ର ଯଦି କହିବା ସମୟ ଧୀରେ ଧୀରେ ବଢୁଛି, ସେଇ ଅନୁସାରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି କିମ୍ବା ଆଉ କୋଉଠି କୋଉଠି ସଂସ୍ଥାର ଅଫିସ ଅଛି କିମ୍ବା କେଉଁଠି କେଉଁଠି ସଂସ୍ଥାର ସମ୍ପତ୍ତି ରହିଛି, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେଉଛି ଆୟକର ବିଭାଗ। ତେଣୁ ହୁଏତ ଆଶଙ୍କା କରାଯାଉଛି, ଯଦି ଆଜି ରେଡ୍ ଶେଷ ନ ହବ, ହୁଏତ ଆସନ୍ତାକାଲି ମଧ୍ୟ ସମାନ ଢଙ୍ଗରେ ଆୟକର ବିଭାଗ ରେଡ୍ ହବ।
ଦୀପକ, ଆଉ ଗୋଟେ କଥା ଦେଖିବା ଯେ ଓଡିଶାର ଇତିହାସରେ ଯେଉଁ ରେଡ୍ କରାଯାଉଛି ତାହା ସବୁଠାରୁ ବଡ ରେଡ୍ ଏହା କୁହାଯାଉଛି। ପାଖାପାଖି 100 କୋଟି ଟଙ୍କା ପର୍ଯ୍ୟନ୍ତ ଏଠି କ୍ୟାଶ ମିଳି ସାରିଲାଣି। ପୁରା ଭାରତରେ 27ଟି ସ୍ଥାନରେ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ସମୁଦାୟ ରେଡ୍ରେ ମିଳିଲାଣି, IT ବିଭାଗ କିଛି ସ୍ପଷ୍ଟ କରିଛନ୍ତି, ଯାହା ଅନୁମାନ କରାଯାଉଛି 100 କୋଟି ଟଙ୍କା ହେବ ବୋଲି?
ହଁ, ନିଶ୍ଚିତ ଭାବରେ। ଯଦିଓ କେତେ ଟଙ୍କା ଏବେ ସୁଦ୍ଧା ଜବତ ହେଲାଣି ତାର ହିସାବ ଚାଲିଛି, କିନ୍ତୁ ଯିଏ ଗ୍ରୁପର ଯିଏ ନିର୍ଦ୍ଦେଶକ ଅଛନ୍ତି ଚନ୍ଦ୍ରଶେଖର ପଣ୍ଡା, ତାଙ୍କର ଘରୁ ପାଖାପାଖି 30 କୋଟି ଟଙ୍କା ଜବତ ହୋଇଛି। ତେଣୁ ସେ ଟଙ୍କାର ଏ ପର୍ଯ୍ୟନ୍ତ ହିସାବ ସରିନାହିଁ। ଅନ୍ୟପଟେ ବିଭିନ୍ନ ସ୍ଥାନରେ IT ପକ୍ଷରୁ ରେଡ୍ ଚାଲିଛି। ତ ରେଡ୍ ବେଳେ ଯେତେ ଟଙ୍କା ମିଳିଛି କିମ୍ବା ସମ୍ପତ୍ତି ମିଳିଛି, ତାର ଏବେ ବି ହିସାବ ଚାଲିଛି। ହିସାବ ସରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ କୋଟି ଟଙ୍କା ଜବତ ହୋଇଛି, କେତେ ସମ୍ପତ୍ତି ଠାବ ହୋଇଛି ଏବଂ ସେସବୁ ସମ୍ପତ୍ତିର ମୂଲ୍ୟ କେତେ ଏବଂ କେବେଠାରୁ ସେମାନେ ଟିକସ ଫାଙ୍କିଥିଲେ, ଏହାର ମଧ୍ୟ ସ୍ପଷ୍ଟ କରିବ IT ବିଭାଗ।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଟଙ୍କା ଓ ମନି ରିସିପ୍ଟ ମଧ୍ୟ ଜବତ କରାଯାଇଛି। ଆପାର୍ଟମେଣ୍ଟରେ ଏକ ପ୍ରୋଜେକ୍ଟ ଅଫିସ ମଧ୍ୟ ରହିଥିଲା। ସେ ଅଫିସ ଭିତରେ ଟଙ୍କା ଥିବା ଚଢ଼ାଉ ସମୟରେ ଆଜି ଜଣାପଡ଼ିଛି। ସେଥିରୁ ମଧ୍ୟ ଟ୍ରଙ୍କ ଏବଂ ଆଟାଚରେ ଟଙ୍କା ଭର୍ତ୍ତି କରି IT ବିଭାଗ ଜବତ କରିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।